ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ତରକାରୀର ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ସିମ୍ପଲ୍ ମସଲା ହେବ ଆଉ କିନ୍ତୁ ଟେଷ୍ଟି ରହିବ। ଟିକେ ଡିଫରେଣ୍ଟ ଟାଇପ୍ର ଅଣ୍ଡା ତରକାରୀଟି ହେବ। ତ ଚାଲନ୍ତୁ ଦେଖିବା ମୁଁ ତା ପାଇଁ କ'ଣ ନେଇଛି। ମୁଁ ଯେହେତୁ 2 ଜଣଙ୍କ ପାଇଁ ବନେଇଛି, ସେଥିପାଇଁ 3ଟି ଅଣ୍ଡା ନେଇଛି। ଆପଣମାନେ ଚାହିଁଲେ ଅଧିକ ନେଇପାରିବେ। ଆଉ 3ଟି ଅଣ୍ଡା, ଆଳୁ ଗୋଟେକୁ ସିଝେଇକି ନେଇଯାଇଛି। ଆଉ ନେଇଛି ଏଥିରେ ପିଆଜ ଛୋଟ ଛୋଟ କାଟିକି ନେଇଯାଇଛି ଗୋଟେ ପିଆଜ, କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, କାଜୁ। ଆଉ ଏଇଠି ଧନିଆ ପତ୍ରର ଆମର ଯେଉଁ ଡାଳ ଯେଉଁଟା ଆମେ ଫିଙ୍ଗି ଦେଉ ତାକୁ ନେଉଛି। ଆଉ ଏଇଠି ନେଇଛି ଅଦା ରସୁଣ ପେଷ୍ଟ। ଏଇଠି ମୁଁ ଶୁଖିଲା ଲଙ୍କା ଦୁଇଟିକୁ ବାଟିକି ନେଇଯାଇଛି। ଆଉ ଆମର ଗୁଣ୍ଡ ମସଲାରେ ଅଛି, ଏଇଠି ଅଛି ହଳଦୀ ଗୁଣ୍ଡ, ଏଠି ଅଛି ଚିକେନ୍ ମସଲା ଗୁଣ୍ଡ, ଗରମ ମସଲା ଆଉ ଧନିଆ ଗୁଣ୍ଡ। ଆଉ ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଲବଙ୍ଗ, ଗୁଜୁରାତି ଗୋଟେ, ଆଉ 4ରୁ 5ଟି ଆମର ଗୋଲମରିଚ। ଆମେ ଗୋଟେ ପ୍ରଥମେ ପେଷ୍ଟ ତିଆରି କରିବା। ପେଷ୍ଟ ପାଇଁ ମୁଁ ନେଇଛି ଟମାଟୋ, କାଜୁ ଆଉ କଞ୍ଚା ଲଙ୍କା, ଧନିଆ ପତ୍ରର ଯେଉଁ ଡାଳ ତାକୁ, ଆଉ ସେତିକିକୁ ନେଇକି ଆମେ ପେଷ୍ଟ ପ୍ରଥମେ କରିବା। ତ ଚାଲନ୍ତୁ ଦେଖିନେବା ପେଷ୍ଟ କେମିତି କରୁଛି ମୁଁ। ଚାଲନ୍ତୁ ଆମେ ପେଷ୍ଟ ବନେଇ ନେବା। ମୁଁ ଧନିଆ ପତ୍ରର ଯେଉଁ ଡାଳ ଗୁଡ଼ା ତାର ଥିଲା ତାକୁ ନେଇଯାଉଛି ଆମେ। ତାପରେ କଞ୍ଚା ଲଙ୍କା, ଟମାଟୋ, ଆରି କାଜୁ କିଛି, ଏଇସବୁକୁ ଆମେ ପେଷ୍ଟ କରିନେବା। ବର୍ତ୍ତମାନ କଢ଼େଇ ବସେଇକି ଆମେ ଅଣ୍ଡା ଆଉ ଆଳୁକୁ ପ୍ରଥମେ ଟିକେ ଭାଜି ନେବା। କଢ଼େଇ ବସେଇକି, କଢ଼େଇ ଗରମ ହେଇଗଲାଣି। ମୁଁ ଏଇଠି ରିଫାଇନ୍ ତେଲ ଦେଉଛି, ଆପଣମାନେ ସୋରିଷ ତେଲରେ ବି କରିପାରିବେ। ତେଲ ତାତିଗଲା, ଆମେ ଅଣ୍ଡାକୁ ପ୍ରଥମେ ଭାଜି ନେବା। ଅଣ୍ଡା ଆଳୁ ମୁଁ ଭାଜିକି ନେଇସାରିଛି। ଏବେ ଆଉ କିଛି ତେଲ ଦେଇଦେଉଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଗୋଟା ମସଲା କିଛି ପକାଉଛି। ଡାଲଚିନି 2 ଖଣ୍ଡ, ଲବଙ୍ଗ 2ଟି, ଗୋଟେ ଗୁଜୁରାତି ଆଉ ଗୋଲମରିଚ 4-5ଟା। ବର୍ତ୍ତମାନ ଆମେ ପିଆଜ କଟାକୁ ଦେଇଦେବା। ଏବେ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ବାଟିକି ରଖିଥିଲି ଶୁଖିଲା ଲଙ୍କା ବଟାକୁ ଦେଉଛି। ତାକୁ ଦେଇକି ଟିକେ ସମୟ ଭାଜିଦେବା। ପ୍ରଥମରେ ମୁଁ ଶୁଖିଲା ଲଙ୍କା ବଟା ଏଥିପାଇଁ ଦେଉଛି, ମୁଁ କୌଣସି କଲର୍ ୟୁଜ୍ କରୁନି, ତ ସେଥିପାଇଁ ଦେଇଦେଲି ଟିକେ କଲର୍ ହେବ ବୋଲିକି। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ତାକୁ ଦେଇଦେବା।
10 ମିନିଟ୍ ଭଳିଆ ଆମେ ମସଲାଟିକୁ କଷିବା। ଟିକେ ପାଣି ମରିଲା ପରେ ଆମେ ଏଇଠି ଗୁଣ୍ଡ ମସଲା ସବୁ ଦେବା। ଦେଖନ୍ତୁ, ମସଲାରୁ ପାଣି ମରିଗଲାଣି ସବୁ। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଆମେ ତ ଲଙ୍କା ବଟାକୁ ଦେଇଥିଲେ, ମୁଁ ଏବେ ହଳଦୀ ଗୁଣ୍ଡ ଦେଉଛି। ତାପରେ କିଛି ଧନିଆ ଗୁଣ୍ଡ ଦେଲି, ଆଉ କିଛି ଚିକେନ ମସଲା। ଏସବୁକୁ ଦେଇକି ବର୍ତ୍ତମାନ ଆମେ ଟିକେ ଭାଜିଦେବା ମସଲାକୁ। ବର୍ତ୍ତମାନ ଆମେ ଯେଉଁ ବାଟିକି ରଖିଥିଲେ ଟମାଟୋ ସହିତ କାଜୁ ଆଉ କଞ୍ଚା ଲଙ୍କା, ଧନିଆ ପତ୍ରର ଡାଳ, ତାକୁ ସେଇ ବଟାକୁ ଆମେ ଦେଇଦେବା। ସେ ପେଷ୍ଟଟାକୁ ଏଠି ଦେଇଦେବା। ତାକୁ ଦେଇକି ଏବେ ଭଲ ଭାବରେ କଷିବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାକୁ ଏହିପରି ଭାବରେ ପୁରା କଷି ନେବେ 10 ମିନିଟ୍ ଭଳିଆ। ପୁରା ପାଣି ଶୁଖିଯାଇଛି ଆଉ ତେଲ ମଧ୍ୟ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଅଣ୍ଡା ଆଳୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ମୁଁ ଖାଲି ଅଳ୍ପ ଟିକେ ପାଣି ଦେଉଛି ଅଣ୍ଡା ଆଳୁ କଷିବା ପାଇଁ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଅଣ୍ଡା ଆଉ ଆଳୁକୁ ଦେଇକି ଆମେ ଏବେ 5 ମିନିଟ୍ ଘୋଡ଼ଣୀ ଘୋଡ଼େଇକି କଷି ନେବା। ଚାଲନ୍ତୁ, ଘୋଡ଼ଣୀ ଘୋଡ଼େଇକି କଷି ନେବା। 5 ମିନିଟ୍ ହେଇଗଲାଣି, ଆମେ ଦେଖିନେବା ଅଣ୍ଡା ଆଳୁ କଷି ହେଲାଣି କି ନାହିଁ। ଦେଖନ୍ତୁ, କଷି ହେଇଛି ପୁରା ଅଣ୍ଡା ଆଳୁ ବଢ଼ିଆ ସେ, ସାଇଡ଼୍ ସାଇଡ଼୍ରୁ ପୁରା ତେଲ ବାହାରି ପଡ଼ିଛି। ବର୍ତ୍ତମାନ ଆମେ ଗୋଟେ ଗିନା ଭଳିଆ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଗରମ ପାଣି ୟୁଜ୍ କରିବେ, ଗରମ ପାଣି ୟୁଜ୍ କଲେ ତା'ର ଟେଷ୍ଟ ଭଲ ଆସିବ। ମୁଁ ଗରମ ପାଣି ଦେଇଦେଉଛି ଏଇଠି। ବର୍ତ୍ତମାନ ମୁଁ ଗୋଟେ ଲଙ୍କାକୁ, କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି ଆଉ ଉପରେ କିଛି ଧନିଆ ପତ୍ରକୁ ଦେଇଦେଉଛି। ଆଉ ଅଳ୍ପ କିଛି ଗରମ ମସଲା। ଏସବୁକୁ ଦେଇକି ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, 10 ମିନିଟ୍ ପରେ ଦେଖିବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ତେଲ ପୁରା ଉଠି ଆସିଛି ଆଉ ପୁରା ରେଡ଼ି ହେଇଯାଇଛି ଆମର ଅଣ୍ଡା ତରକାରୀଟି। ଏବେ ଆମେ ସର୍ଭିଂ ବାଉଲକୁ ସର୍ଭ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ରୁଟିରେ ଖାଇବା ପାଇଁ କରିଛି, ଆପଣମାନେ ଭାତରେ ଖାଇଲେ ଆକୁ ଝୋଳ ମଧ୍ୟ କରିପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ମୋତେ କମେଣ୍ଟରେ ଜଣାନ୍ତୁ ମୋ ରେସିପି କେମିତି ଲାଗିଲା। ଆଉ ମୋର ଯଦି ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନୂଆ ନୂଆ ଏମିତି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକିରେ ରହୁଛି, ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ରହୁଛି, ଧନ୍ୟବାଦ।